ଅଳ୍ପ ବହୁତେ ସମସ୍ତେ ଦୁଃଖୀ ଏ ଜଗତରେ। କିଏ ଧନ ନାହିଁ ବୋଲି ବଡ଼ ଦୁଃଖୀ, ଗରିବ ଭୋଗିବାକୁ ପଡ଼ୁଛି, ଦାରିଦ୍ର୍ୟର କଷ୍ଟ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି, ଦୁଃଖୀ ସିଏ। କିଏ ତନ ଦୁଃଖୀ, ତନ ଦୁଃଖୀ ମାନେ ଶାରୀରିକ ଦୁଃଖ, ଡାଇବେଟିସ୍ ହେଇଯାଇଛି, କିଛି ଖାଇ ହେଉନି, ବିପି ବଢ଼ିଯାଇଛି, କ୍ୟାନ୍ସର କ'ଣ ନାହିଁ କ'ଣ ହେଇଯାଇଛି, କିଏ ଶରୀରକୁ ନେଇକି ଦୁଃଖ। କିନ୍ତୁ ଆଉ କେହି କେହି ଥୋଡ଼େ ଥୋଡ଼େ ସବ ଦୁଃଖୀ। ଏଇ ଜଗତରେ କିଏ କିଏ ମନ ଦୁଃଖୀ ଅଛନ୍ତି? ମନ ଦୁଃଖୀ କେଉଁମାନେ? ପୁଅ ରୋଜଗାର କରିଥିଲି, ପୁଅକୁ ଏତେ ପାଠ ପଢ଼େଇଲି, କିନ୍ତୁ ହାୟ ବିଚାରା ଚାକିରି କଲା, ବାହାସାହା ହେଲା, କିନ୍ତୁ ଆଉ ପଚାରୁନି, ମନ ଦୁଃଖୀ। ଦୁନିଆରେ ସମସ୍ତେ କିଏ ଶାରୀରିକ ଦୁଃଖ ତ କିଏ ମାନସିକ ଦୁଃଖ ପାଉଛି, କିଏ ଧନ ନାହିଁ ବୋଲି ଦରିଦ୍ର ମୃତ ପୁରୁଷ ହିସାବରେ ଦାରିଦ୍ର୍ୟ କଷ୍ଟ ପାଉଛି। କିନ୍ତୁ ଅଳ୍ପ ବହୁତେ ଜଗତରେ ଧନ ଥିଲେ ଥାଉ, ଶରୀର ଭଲ ଥାଉ, ମନ ଭଲ ଥାଉ, ଅଳ୍ପ ବହୁତ ସମସ୍ତଙ୍କୁ ଦୁଃଖ ମିଳୁଛି ହିଁ ମିଳୁଛି। କିନ୍ତୁ ତୁଳସୀ ଦାସ କହୁଛନ୍ତି ସିଏ ହେଉଛନ୍ତି ବାସ୍ତବରେ ସୁଖୀ, ଯିଏ ସୁଖୀ ଶ୍ୟାମ କେ ଦାସ, ଯିଏ ଭଗବାନଙ୍କର ଦାସ, ଅର୍ଥାତ୍ ରାମଙ୍କର ଯିଏ କୃଷ୍ଣ ବିମୁଖ ସିଏ ଦୁଃଖୀ, ଆଉ କୃଷ୍ଣଙ୍କର ଯିଏ ଉନ୍ମୁଖ ସିଏ ହେଉଛି ସୁଖୀ।